ଫୋନ୍ କରିଛନ୍ତି। ମୁଁ ଆପଣଙ୍କୁ କେତେ ଥର କହିଲିଣି ମୋ ସାଙ୍ଗରେ ଯୋଗାଯୋଗ ରଖନ୍ତୁନି, ମୋ ସାଙ୍ଗରେ କଥା ହୁଅନ୍ତୁନି, ହେଲେ ଆପଣ ଶୁଣିଲେନି। ଆଉ ଆଜି କେବଳ ଆପଣଙ୍କ ପାଇଁ ଆମ ଘରେ ଏତେ ବଡ଼ ଅଘଟଣ ଘଟିଗଲା।
ଅଘଟଣ ଘଟିଗଲା? କିଛି ବୁଝିପାରିଲିନି, କ'ଣ ଅଘଟଣ ଘଟିଲା?
ରିୟା ସୁଇସାଇଡ୍ ଆଟେମ୍ପ୍ଟ କରିଛି। କେବଳ ଆପଣଙ୍କ ପାଇଁ ସେ ହାତ କାଟି ସୁଇସାଇଡ୍ ଆଟେମ୍ପ୍ଟ କରିଛି, ଆଉ ଏଇଥିପାଇଁ କେବଳ ଆପଣ ହିଁ ଦାୟୀ। ମୁଁ ତ ସେ ଗେମ୍ରେ ନଥିଲି। ଆପଣ ମୋତେ ଟାଣି ଟାଣି ନେଇ ସେ ଠିଆ କଲେ, ଆଉ ତାପରେ ଯାହା ଯାହା ସବୁ କଲେ ତାର ପରିଣାମ ରିୟା ଭୋଗୁଛି।
ପୂର୍ଣ୍ଣିମା, ତମେ ଟିକେ ଶାନ୍ତ ହୁଅ।
କେମିତି ଶାନ୍ତ ହେବି? ଯଦି ମୋ ଭଉଣୀର କିଛି ହେଇଯାଏ ତାହେଲେ?
ୟାର, କିଛି ବି ହବନି, ମୁଁ କଥା ଦଉଛି ନା, କିଛି ବି ହବନି। ଦେଖ, ସେଇଥିପାଇଁ ତମେ ନିଜର କିଛି ବି କ୍ଷତି କରିବନି। ହଁ, ତମେ ଟେନସନ୍ ନିଅନି, ତାଙ୍କର କିଛି ବି ହବନି। ଓକେ, ଏବେ ତାଙ୍କ ଅବସ୍ଥା କେମିତି ଅଛି?
ଭଲ ନାହିଁ।
କୋଉ ହସ୍ପିଟାଲ ନେଇକି ଯାଇଛନ୍ତି ତାଙ୍କୁ?
ଆରୋଗ୍ୟମ।
ଠିକ୍ ଅଛି, ମୁଁ ଏବେ ସେଇଠିକି ଯାଉଛି। ତାଙ୍କୁ ଭଲ କରିକି ଘରକୁ ଛାଡ଼ିବା ଦାୟିତ୍ୱଟା ହେଉଛି ମୋର। ଓକେ, ତମେ ଟେନସନ୍ ନିଅନି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।